ଶ୍ରୀମନ୍ଦିର ମେଘନାଦ ପାଚେରୀର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କେଉଁ ସ୍ଥାନରେ ପାଣି ଝରୁଛି ଏବଂ ସମସ୍ୟା କେଉଁଠି ରହିଛି, ସେ ନେଇ ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସଂରକ୍ଷଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ। ପାଚେରୀରେ ଲାଗିଥିବା ଶିଉଳିଗୁଡ଼ିକ ମଧ୍ୟ ଛଡ଼ାଯିବ। ଗତବର୍ଷ ଏହାର ମରାମତି କାର୍ଯ୍ୟ ଏଏସ୍ଆଇ କରିଥିଲା। ଆନନ୍ଦ ବଜାର ଭିତରେ କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି, ତାର ଅନୁଧ୍ୟାନ କରାଯାଉଛି। ଏଏସ୍ଆଇ ଦ୍ୱାରା ଖୁବ୍ ଶୀଘ୍ର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ। ଅନ୍ୟପଟେ ମେଘନାଦ ପାଚେରୀ ସ୍ଥାୟୀ ସଂରକ୍ଷଣ ଓ ମରାମତି ପାଇଁ ଦାବି କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ।
ଏଇଟା ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି। ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ଏହାର ଗୋଟେ ସ୍ଥାୟୀ ସମାଧାନ ନିହାତି ଭାବରେ ହେବା ଦରକାର। ଏ ଗୋଟେ ଏମିତି ନଥା ପଇଲା ଭଳିଆ କାମ କରିବାଟା ଉଚିତ ନୁହେଁ, କାହିଁକିନା ନିଶ୍ଚିତ ଭାବରେ ଯଦି ପାଣି ଦେଲା ନିଶ୍ଚୟ ଫାଟ ସୃଷ୍ଟି ହେବ, ଆଉ ପୁଣି ଭିତରକୁ ମଧ୍ୟ ସେ ଖରାପ ହେବ। କିନ୍ତୁ ଆମେ ନିଶ୍ଚିତ ଚିନ୍ତା କରିବା। ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବା ମୁଖ୍ୟ ପ୍ରଶାସନକୁ ଯେ ସେ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱର ସହ କେମିତି ଗ୍ରହଣ କରିକି ଏହାର ନିରାକରଣ କରିବା ପାଇଁ।
ସେଇ ଯେଉଁ ରାସାୟନିକ ପ୍ରଲେପ ଦେଇଛନ୍ତି, ସେ ରାସାୟନିକ ପ୍ରଲେପର କିଛି ଭୁଲ ଅଛି କି, ଦୁର୍ବଳ ମାନର ରାସାୟନିକ ପ୍ରଲେପ ଦିଆହେଇଛି କି ନା ବିଶେଷଜ୍ଞମାନଙ୍କର କିଛି ପରାମର୍ଶ ବା ଆଦେଶ ତାଙ୍କର ଖରାପ ନିର୍ଦ୍ଦେଶ ରହିଛି ବା ଭୁଲ, ସେଇଟା ନିମ୍ନମାନ କି ଉଚ୍ଚମାନ ସେଇଟା ତ ଆମେ କହି ହେଉନି। ଯେହେତୁ ପାଣିଟା ଝରୁଛି ଆଉ ଶିଉଳି ହେଇଗଲାଣି, ମାନେ ଅବହେଳାର ଚରମ ସ୍ତରରେ ପହଞ୍ଚିଗଲାଣି। ଧୀର ପାଣି ପଥର କାଟେ ବୋଲି ଲୋକ କଥା ରହିଛି। ପଥରକୁ କାଟିକି ପାଣି ବାହାରୁଛି, କିନ୍ତୁ ପଥରକୁ ଯୋଉ ପଟୁ ପାଣି ପଶୁଛି ଭିତର ପଟୁ ପଶୁଛି। ତେଣୁ ଭିତର ପଟୁ ତାକୁ ଯେତେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ନ କରାହେଇଛି, ବାହାର ପଟୁ କେତେ ରାସାୟନିକ ପ୍ରଲେପ ଦେଲେ ମଧ୍ୟ ତାକୁ ରୋକି ପାରିବନି, ଏହା ପ୍ରମାଣିତ କରୁଛି ବର୍ତ୍ତମାନ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯଦି ନିକଟ ଅତୀତରେ ଏହାର ମରାମତି ହେଇନଥାନ୍ତା, ଲୋକଙ୍କ ମନରେ ଏସବୁ ପ୍ରଶ୍ନ ଆସିନଥାନ୍ତା। ଲୋକ କହିଥାନ୍ତେ ନାଇଁ, ଅନେକ ଦିନ ହେବ ମରାମତି ହେଇନଥିଲା, ଯେଉଁଥିପାଇଁ ପାଣି ଝରୁଛି। କିନ୍ତୁ ଗତ ବର୍ଷ ଏଏସ୍ଆଇ ମରାମତି କରିଥିଲା, ତାପରେ ବି ମେଘନାଦ ପାଚେରୀରୁ ପାଣି ଗଳିବା ଇଏ ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ପକ୍ଷେ ପ୍ରବୀଣ, ମେଘନାଦ ପାଚେରୀରୁ ପାଣି ଗଳି ସେଠାରେ ଶିଉଳି ଧରିଦେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା। କାହିଁକି ନା ଆପଣ ଜାଣିଥିବେ, ପୂର୍ବ ବର୍ଷ ଏଭଳି ଅର୍ଥାତ୍ ୟାଠୁ ଜୋରରେ ଯଦି ପାଣି ଗଳୁଥିଲା ଆମେ ଦେଖୁଛେ ଏବଂ ଆମେ ମଧ୍ୟ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଛେ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଡ୍ରେନେଜ ପାଇପ୍ ମଧ୍ୟ ପକାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଏହା ବୋଧେ କାମରେ କୋଉଠି ତ୍ରୁଟି ରହିଛି, ଯାହାଫଳରେ ପୁଣି ଥରେ ସେ ଯୋଉ ଆନନ୍ଦ ବଜାରରେ ରହିଥିବା ହାତ ଧୁଆ ଯୋଉ ପାଣି ଗୁଡିକ ରହିଛି, ଯୋଉ ମହାପ୍ରସାଦ ସେବନ କରିସାରିବା ପରେ ଭକ୍ତମାନେ ଯୋଉ ହାତ ଧୁଅନ୍ତି, ସେ ପାଣି ଗୁଡିକ ସିଧାସଳଖ ଡ୍ରେନେଜରେ ଯିବା କଥା, କିନ୍ତୁ କୋଉଠି ନା କୋଉଠି ଏହା ବାଇପାସ ହୋଇ ସିଧାସଳଖ ଯୋଉ ରହିଛି ମେଘନାଥ ପାଚେରୀ ଫାଟରେ ଏହା ଝରିବାରେ ଲାଗିଛି। କିନ୍ତୁ ଏହା ମରାମତି କାର୍ଯ୍ୟ ହେଇଥିଲା, ଏହାର ଦୀର୍ଘସ୍ଥାୟୀ ମରାମତି କାର୍ଯ୍ୟ ଆବଶ୍ୟକ ରହିଛି, କାହିଁକିନା ମେଘନାଥ ପାଚେରୀ ଅନେକ ବର୍ଷ ପୁରୁଣା, ଶହ ଶହ ବର୍ଷ ମଧ୍ୟ ଆମେ କହିପାରିବା ଏବଂ ଶହ ଶହ ବର୍ଷର ଏହି ଐତିହ୍ୟ ପାଚେରୀକୁ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯିବ, ଏହାର ରକ୍ଷଣାବେକ୍ଷଣ ଏଏସ୍ଆଇ ଡିପାର୍ଟମେଣ୍ଟ କରୁଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଏଇଠି ଯୋଉ ପାଣି ଗଳିବା ପ୍ରସଙ୍ଗ ଏବଂ ଏହାକୁ ନେଇ ସେ ଧୀରେ ଧୀରେ ଦୁର୍ବଳ ହେଉଛି ମେଘନାଦ ପାଚେରୀ, ଯାହାକି ଏହାର ସୁରକ୍ଷା ନିହାତି ଆବଶ୍ୟକ ରହିଛି ଏବଂ ଏହାର ସ୍ଥାୟୀ ମରାମତି ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଏହାକୁ କିଭଳି ଭାବେ ଦୀର୍ଘସ୍ଥାୟୀ କରାଯାଇ ପାରିବ, ସେ ଦିଗରେ ମଧ୍ୟ ସେବାୟତ ଭକ୍ତ ସମସ୍ତେ ଦାବି କରିଛନ୍ତି। କିନ୍ତୁ ପୂର୍ବ ବର୍ଷ ହୋଇଥିବା କାମ ପୁଣି ଥରେ ସେଭଳି
ପିଣ୍ଟୁ, କଣ ଏଏସ୍ଆଇ ପୂର୍ବରୁ ଭାବିନଥିଲା ଯେ ଗୋଟେ ବର୍ଷ ପରେ ଏଭଳି ସ୍ଥିତି ଉପୁଜିବ, ପାଣି ଗଳିବ? ଏଇଥିପାଇଁ ଆରମ୍ଭରୁ ଆମେ ଯଦି ଆଗତୁରିଆ ସ୍ଥାୟୀ ମରାମତି କରିଦେବା, ଦୀର୍ଘ ସମୟ ପର୍ଯ୍ୟନ୍ତ ମେଘନାଦ ପାଚେରୀ ସୁରକ୍ଷିତ ରହିବ। ଗୋଟେ ବର୍ଷ ପାଇଁ କାହିଁକି କାମ କରାଗଲା ଏବଂ କାହିଁକି ଗୋଟେ ବର୍ଷ ପରେ ପାଣି ଗଳିଲା, ଇଏ ପ୍ରଶ୍ନ ବି ଲୋକଙ୍କ ମନକୁ ଆସୁଛି।
ନିହାତି ପକ୍ଷେ, କାହିଁକି ନା ଯେତେବେଳେ ଆପଣ ଜାଣିଥିବେ ଶ୍ରୀମନ୍ଦିର କୋଟି ଓଡିଆଙ୍କ ଭାବାବେଗ ସହିତ ଜଡିତ ଏବଂ ଏହା ପ୍ରତ୍ୟେକଟି କାର୍ଯ୍ୟ ସ୍ଥାୟୀ ଏବଂ ଦୀର୍ଘାୟୁ ହବା କଥା। କିନ୍ତୁ ଏଏସ୍ଆଇ ପକ୍ଷରୁ ଯେଉଁଠି କାର୍ଯ୍ୟ କରାଯାଇଥିଲା ଏବଂ କିଛି ଦିନ ଏହା ଯାଇଛି ନା ନାହିଁ, ପୁଣି ଥରେ ଏଭଳି ପାଚେରୀରୁ ପାଣି ଝରିବା ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ଆନନ୍ଦ ବଜାରରେ ସବୁବେଳେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି ଏବଂ ହାତ ଧୋଆ ଅନବରତ ସେଠାରେ ପାଣି ବୋହି ଚାଲେ। କିନ୍ତୁ ଏହାକୁ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା କରାଯାଇ, ପାଇପ୍ ଦିଆଯାଇ ଏହାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଯାହା ପୂର୍ବରୁ କରାଯାଇଥିଲା, କିନ୍ତୁ ଏହାକୁ ଠିକ ଭାବେ ହୁଏତ କରାଯାଇ ନାହିଁ, ଯାହା ଫଳରେ ଅନ୍ୟ ସ୍ଥାନ ମାନଙ୍କରେ ଲିକ୍ ହୋଇ ପାଣି ସିଧାସଳଖ ମେଘନାଦ ପାଚେରୀ ଦେଇ ବାହାରକୁ ଆସୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ।
ପିଣ୍ଟୁ, କେବଳ ଏଇ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ସ୍ଥାନ ନା ଏକାଧିକ ସ୍ଥାନ ଅଛି ମେଘନାଦ ପାଚେରୀର ଯେଉଁଠି ଏଇଭଳି ପାଣି ଗଡୁଛି?
ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କେବଳ ଆନନ୍ଦ ବଜାର ପାଖରେ ଥିବା ଯେଉଁ ହାତ ଧୁଆ ସ୍ଥାନ ଅଛି, ତା ସେଇ ନିକଟରେ ହିଁ କେବଳ ପାଣି ଝରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ କୌଣସି ସ୍ଥାନରେ ସେଭଳି ଦୃଶ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଯେଉଁ ସ୍ଥାନରୁ ପାଣି ଝରୁଛି, ସେଇ ସ୍ଥାନକୁ ପୂର୍ବରୁ ମରାମତି କରାଯାଇଥିଲା ଏବଂ ସେହା ଏକ ଅନବରତ ପାଣି ଯିବା ଆସିବାର ସ୍ଥାନ ମଧ୍ୟ ଆମେ କହିପାରିବା, କାହିଁକିନା ସେଠି ଭକ୍ତମାନେ ମହାପ୍ରସାଦ ସେବନ କରନ୍ତି, ହାତ ଧୁଅନ୍ତି ଏବଂ ସେ ପାଣି ସବୁବେଳେ ମଧ୍ୟ ଚାଲିଥାଏ। ଏବଂ ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ଡ୍ରେନେଜ ବ୍ୟବସ୍ଥା କରାଯାଇ ପାରିବ, ତାକୁ ନେଇ ବେଶ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଦୀର୍ଘ ବର୍ଷର ଏହି ମେଘନାଦ ପାଚେରୀ, ତାର ସୁରକ୍ଷା ରକ୍ଷଣାବେକ୍ଷଣା ଏହା ନିହାତି ଏଏସ୍ଆଇ କରିବା ଆବଶ୍ୟକତା ରହିଛି। ଏବଂ ଏହାର ଯୋଉ ଐତିହ୍ୟ ପାଚେରୀକୁ କିଭଳି ଭାବେ ସୁରକ୍ଷିତ ରଖାଯାଇ ପାରିବ, ସେ ଦିଗରେ ଏହାର ସ୍ଥାୟୀ ମରାମତିର ମଧ୍ୟ ଏକ ପ୍ରକାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଆପଣ ଜାଣିଥିବେ, ଶ୍ରୀମନ୍ଦିର ଭିତର ବାହାର ଏବଂ ବିଭିନ୍ନ ସ୍ଥାନ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉଥିଲା ଏବଂ ଅନେକ ସ୍ଥାନ ମଧ୍ୟ ମେଘନାଦ ପାଚେରୀର ମରାମତି କାର୍ଯ୍ୟ କରାଯାଇଛି। କିନ୍ତୁ ଏହା ଏକ ନୂତନ ତ୍ରୁଟି ଦେଖିବାକୁ ମିଳୁଛି, ଯାହା ଫଳରେ ଯେଭଳି ଭାବେ ପାଣି ଯୋଉ ରହିଛି, ତା ପାଣି ସିଧାସଳଖ କାନ୍ଥ ଦେଇ ବାହାରକୁ ଆସିବାର ଏକ ପ୍ରକାର ଦୃଶ୍ୟ ଆମେ ଦେଖୁଛେ। ଏବଂ ବିଶେଷ କରି ଏହାର କିଭଳି ଭାବେ ସ୍ଥାୟୀ ସମାଧାନ, ସ୍ଥାୟୀ ମରାମତି ହେଇପାରିବ, ସେ ଦିଗରେ ଧ୍ୟାନ ଦେବା ପାଇଁ ଯାହାକି ସେବାୟତ ଏବଂ ସମସ୍ତ ବୁଦ୍ଧିଜୀବୀ ଜଗନ୍ନାଥ ସମସ୍ତେ ଦାବି କରିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ଏଇ କଥାକୁ ଗୁରୁତ୍ୱର ସହିତ ନେଇ କିଭଳି ଭାବେ ମରାମତି କାର୍ଯ୍ୟକୁ ସୁଦୃଢ କରିବେ ଏବଂ ଖୁବ ଶୀଘ୍ର ଏହାର ସମାଧାନ କରିବେ, ତାହା ଯାହା ଫଳରେ ମେଘନାଦ ପାଚେରୀ ସୁଦୃଢ ଏବଂ ସଶକ୍ତ ହୋଇପାରିବ। ପ୍ରବୀଣ,
ସ୍ଥାୟୀ ମରାମତି ପାଇଁ ସମସ୍ତେ ଦାବି କରିବା ଉଚିତ ଏବଂ ପ୍ରଶାସନ ମଧ୍ୟ, ଏଏସ୍ଆଇ ମଧ୍ୟ ଏ ଦିଗ ଉପରେ ବିଚାର କରିବା ଉଚିତ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ପିଣ୍ଟୁ।